ନମସ୍କାର, ସମ୍ବିଚାରକୁ ସ୍ୱାଗତ କରୁଛି। ବର୍ତ୍ତମାନ ଗୋଟେ ତାଜା ଖବର ଯାହାକି ଆସିଛି ଭାରତ ଏବଂ ଚୀନ ସୀମାରୁ ଆସିଛି କି ଭାରତ ଚୀନ ସୀମାରେ ଗୁଳି ବିନିମୟ ହେଇଛି, ଆଉ ଏଥିରେ ଅବଶ୍ୟ କେହି ହତାହତି ହେଇନାହାନ୍ତି, କିନ୍ତୁ ଏ ଘଟଣା ଯେଉଁ ଘଟିଛି ଏହା 45 ବର୍ଷ ପରେ ଘଟିଛି। 45 ବର୍ଷ ପୂର୍ବରୁ ଥରେ ଶେଷ ଥର ପାଇଁ ଗୁଳି ବିନିମୟ ହୋଇଥିଲା, ତାପରେ ଆଉ କେବେ ଗୁଳି ବିନିମୟ ହୋଇନଥିଲା। ତ କ'ଣ ହେଲା, କ'ଣ ପାଇଁ ଗୁଳି ବିନିମୟ ହେଲା, ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଏତିକି କହିବି, ଯଦି ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ରଥମ ଥର ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇପରିକା ବହୁତ ଲାଟେଷ୍ଟ ଭଲ ଖବର ଆପଣ ପାଇବେ। ତ ଚାଲନ୍ତୁ ଗୁଳି ବିନିମୟର କାରଣଟି କ'ଣ ଥିଲା ଆମେ ଜାଣିବା। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କି ଭାରତ ଏବଂ ଚୀନ ସୀମାରେ ବହୁତ ବହୁତ ତନାବର ପରିସ୍ଥିତି ଅଛି, ବହୁତ ହିଂସକ ପରିସ୍ଥିତି ହେଇଯାଇଛି। ଏହା ପାଖାପାଖି 3-4 ମାସ ହେଲାଣି ଭାରତ ଓ ଚୀନର ସୈନ୍ୟମାନେ ମୁହାଁମୁହିଁ ଅଛନ୍ତି। କିନ୍ତୁ ଅଗଷ୍ଟ 29, 30ରେ ଯାହା ଘଟିଲା ତାହା ଚୀନକୁ ବହୁତ ଆଘାତ ଦେଇଛି, ଆଉ ସେ ପୁଣି ଚେଷ୍ଟା କରୁଛି କି କିପରି ଭାବରେ ଭାରତର କିଛି ଅଂଶକୁ ସେ ଅଧିକାର କରିବ। ଆଉ ଯେପରି ଭାବରେ ଭାରତ ଯେଉଁ ବ୍ଲାକ୍ ଟପ୍ ହଉ କି ତାପରେ ଯେଉଁ ହେଲମେଟ୍ ଟପ୍ ହଉ, ଆଉ ଏଇପରିକା 5-6ଟି ଯେଉଁ ସେଠି ଘାଟି ଅଛି ବା ହାଇଟ୍ସ ଅଛି, ସେ ହାଇଟ୍ସ ଉପରେ ଭାରତୀୟ ସୈନିକମାନେ ବସିଯାଇଛନ୍ତି, ଆଉ ଯାହାଫଳରେ କି ପିଏଲ୍ଏର ସମ୍ପୂର୍ଣ୍ଣ କ୍ଲିଅର ଭ୍ୟୁ ମିଳୁଛି। ତ ତାହା ଚୀନର ଯେଉଁ ଶୀର୍ଷ ନେତୃତ୍ୱ କୁହନ୍ତୁ କିମ୍ବା ଚୀନର ସେନା କୁହନ୍ତୁ, ତାଙ୍କୁ ଅଧିକ ଚିନ୍ତାରେ ପକାଇଛି। ତ କିପରି ଭାବରେ ଆଉ ଯେପରି ଭାବରେ ମସ୍କୋରେ ବର୍ତ୍ତମାନ ଚାଲିଥିଲା SCO, Shanghai corporation organisation ଯେଉଁ ଗୋଟେ ମିଟିଂ ଚାଲିଥିଲା, ସେଥିରେ ଯେପରି ଭାବରେ ତାଙ୍କର ଡିଫେନ୍ସ ମିନିଷ୍ଟରକୁ ବହୁତ ଟ୍ରୋଲ କରାଗଲା, ତାଙ୍କ ବ୍ୟବହାର ପାଇଁ ସେ ଅପମାନିତ ହୋଇଛନ୍ତି। ତ ତାର ଗୋଟେ ବଦଲା ନେବା ପାଇଁ ଚେଷ୍ଟା କରୁଥିଲେ, ଆଉ ସେମାନେ କିଛି ଗୋଟେ ପୂର୍ଣ୍ଣ ଅଧିକାର କରିବା ପାଇଁ ସେମାନେ ଏକ 30-40 ସୈନ୍ୟକୁ ପଠାଇଥିଲେ। କିନ୍ତୁ ଭାରତ ଜାଣିସାରିଥିଲା କି ଏପରି କିଛି ଘଟଣା ଘଟିବାର ଅଛି, ସେଥିପାଇଁ ସେ ପୂର୍ବରୁ ପ୍ରସ୍ତୁତ ହେଇକି ଥିଲା। ଆଉ ଯେତେବେଳେ ଆସିଲେ, ପ୍ରଥମେ ତ ସେମାନଙ୍କୁ ମନା କରାଗଲା, ତାପରେ ସେମାନଙ୍କୁ ସତର୍କ କରାଇବା ପାଇଁ ଚେତାବନୀମୂଳକ ଭାବେ ଗୋଟେ ଗୁଳି ଫାୟାର କରାଗଲା। ଆଉ ଯାହା ପରେ ପରେ ଯେଉଁ ଗ୍ଲୋବାଲ ଟାଇମ୍ସ ଅଛି, ଯେଉଁ ଗଣମାଧ୍ୟମ, ସରକାରୀ ଗଣମାଧ୍ୟମ ଚୀନର, ସେ କିପରି ଭାବରେ ତାଙ୍କର ଗଣମାଧ୍ୟମରେ ଖବର ପ୍ରକାଶିତ କଲା, ଆପଣ ଦେଖିପାରୁଥିବେ ସେ ଖବର କିପରି ପ୍ରକାଶ କରିଛି। ତ ଘଟଣା ଘଟିବାର କିଛି ସମୟ ପରେ ସେ ଗୋଟେ ଓପିନିଅନ ଯେଉଁ ଗ୍ଲୋବାଲ ଟାଇମ୍ସ ଏଡିଟୋରିଆଲ ଅଛି, "India border troops bravo will backfire", ଯେପରି ଭାବରେ ଇଣ୍ଡିଆ ଯେଉଁ ଉସ୍କଉଛି ସେ ତାହା ବ୍ୟାକଫାୟାର କରିବ ବୋଲି କହୁଛି। ତ ଇଣ୍ଡିଆନ ଟ୍ରୁପ୍, ତାଙ୍କ କହିବା କଥା କି ଇଣ୍ଡିଆନ ଟ୍ରୁପ୍ ଏଲ୍ଏସିକୁ କ୍ରସ୍ କରିଛି, ଯେଉଁଟାକି ସେମ୍ପ ମାଉଣ୍ଟେନ ରିଜିଅନରେ ସେ କ୍ରସ୍ କରିଛି ଏବଂ ଯେଉଁ ଚୀନର ଯେଉଁ ଗୋଟେ ବର୍ଡର ପାଟ୍ରୋଲ ଟ୍ରୁପ୍ ଅଛି ତାଙ୍କ ଉପରେ ଗୁଳି ଚାଳନା କରିଛି ବୋଲି ଏହା ତାଙ୍କର ପିଏଲ୍ଏର ଯେଉଁ ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଅଛି ସେ କହିଛନ୍ତି। କିନ୍ତୁ ଏହାକୁ ଉତ୍ତର ଦେଇକି ଆମ ଭାରତ ସୈନ୍ୟବାହିନୀ, ଭାରତର ଆର୍ମିର ଯେଉଁ ଆମର ଯେଉଁ ମାନେ ଆର୍ମିର ଗଣମାଧ୍ୟମ ଅଛନ୍ତି, ସେ କହିଲେ କି "China PLA fire shot to intimidate Indian soldier"। Army କହିଲା କି ଚାଇନାର ପିଏଲ୍ଏ ଯେଉଁ ଅଛି ସିଏ ଗୁଳି ଚାଳନା କରିଥିଲା ଭାରତର ସୈନିକମାନଙ୍କୁ ଉସ୍କାଇବା ପାଇଁ। ତ ବର୍ତ୍ତମାନ ଶେଷରେ ଆମେ ଏତିକି କହିବା କି ଗୁଳି ବିନିମୟ ବର୍ତ୍ତମାନ ହେଇଛି, ଯାହାଫଳରେ କି ଯେପରି ଭାବରେ ଏକଚାଟିଆ ଭାବରେ ଚୀନ ତା ଯେଉଁ 93, 96, 2012ରେ ଯେଉଁ ସନ୍ଧି ହୋଇଥିଲା ସେ ସନ୍ଧିକୁ ଭଙ୍ଗ କରିଛି। ତ ଭାରତ ଗୁଳି ଚାଳନା କରି ଏହା ଏକ ରକମ ହୋଇଗଲା କି 93, 92, ସରି, 93, 96 ଆଉ 2012ର ଆଉ କୌଣସି ସନ୍ଧି ଲାଗୁ ହେବ ନାହିଁ। ଆଉ ଆଗକୁ ପରିସ୍ଥିତି ଯାହା ହେବ ଭୟାବହ ହେଇପାରେ, ତାହା ତ ଭବିଷ୍ୟତ କହିବ। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଲାଟେଷ୍ଟ ଅପଡେଟ୍ ମୁଁ ନେଇକି ଆପଣଙ୍କ ପାଇଁ ଆସୁଥିବି। ଧନ୍ୟବାଦ, ପୁଣି ଥରେ ଭେଟିବା ଆଉ ଏକ ନୂଆ ଖବରକୁ ନେଇକି।